ଫୁଲ୍ ଗୁଟେ ଏନ୍ତା ଜିନିଷ୍ ଏ ଯେନ୍ଟା ସମକୁ ପସନ୍ଦ ଲାଗ୍ସି ଆଉ ସବୁ ଜାଗାରେ ଫୁଲ୍ର ଗୁରୁତ୍ୱ ରହିଛି। ସେଟା ପୂଜା ପାଠ ହେଉ କି ବିହା ବରପନେ ସଜା ସଜଡ଼ା ହେଉ, ମଲ୍ଲିଫୁଲର ମହକନେ ମହକୁଛି ସୋନପୁର ଜିଲ୍ଲା। ଫୁଲର ରଙ୍ଗଟା ଧଲା ହେଲେ ବି ମଲ୍ଲିଫୁଲର ମହକଟା ଅଲଗା ପ୍ରକାରେ। ଅଷ୍ଟମକାର ସହର ଭାବେ ଦେଶ ବିଦେଶନେ ଖୁବ୍ ଚର୍ଚ୍ଚାନେ ରହିସି ସୋନପୁର ଜିଲ୍ଲା। ଅଷ୍ଟମକାର କହିଲେ ମୁଗ, ମଠା, ମନ୍ଦିର, ମଲ୍ଲିଫୁଲ ଲେଖେ ଆର୍ ଆଠଟା ଦ୍ରବ୍ୟକେ ବୁଝା ଯାଏସି। ସତେ ଗ୍ରୀଷ୍ମ ଋତୁ ଆସିଲେ ସୋନପୁର ସହରନେ ମଲ୍ଲିଫୁଲର ମହକନେ ମହକୁଥିସି। ସବୁ ଦେବାଦେବୀଙ୍କ ଠାନେ ଲାଗି ହେସି ମଲ୍ଲିଫୁଲ। ମଲ୍ଲିମାଲନେ ସଜେଇ ହେଇଥିସନ୍ ଅଷ୍ଟଦେବୀ ମା ସୁରେଶ୍ୱରୀଙ୍କର ସାଙ୍ଗେ ସବୁ ଦେବାଦେବୀ। ଇତାର ସାଙ୍ଗେ ସହରବାସୀ ବି ମଲ୍ଲିମାଲ ପିନ୍ଧବାର୍ ଲାଗି ସଉକ ବି ଖୁବ୍ ନିଆରା ଥିସି। ଖାଲି ସେତ୍କି ନୁହେଁସି, ବିହା ସିଜନ୍ନେ ଘରକେ ଆସୁଥିବା ଅତିଥିମାନଙ୍କୁ ମଲ୍ଲିମାଲ ପିନ୍ଧେଇକରି ସ୍ୱାଗତ କରବାର୍ ଲାଗି ମଲ୍ଲିଫୁଲ ବେଶ ଖୋଜା ପଡ଼ିଥିସି ଆର୍ ସବୁ ବିହା ବରପନ୍ନେ ମଲ୍ଲିଫୁଲକେ ଲୋକ୍ ଖୋଜି ଖୋଜି ଘରକେ ଆଣିଥିସନ୍।
ସୁବର୍ଣ୍ଣପୁର ହେଉଛି ଅଷ୍ଟମକାର ସହର। ଅଷ୍ଟମକାର ଭିତରେ ମଲ୍ଲି ଏକ ମକାର, ମାନେ ଆଠଟି ମ, ଆଠଟି ମ ପାଇଁ ଯେଉଁ ପ୍ରସିଦ୍ଧ, ସେଇଥିପାଇଁ ଗୋଟେ ମଲ୍ଲିକୁ ଆମେ ତାର ପ୍ରସିଦ୍ଧି ଭିତରେ ନେଇଛୁ ପ୍ରାଚୀନ କାଳରୁ। ସୁବର୍ଣ୍ଣପୁରରେ ପ୍ରାଚୀନ କାଳରେ ଘରେ ଘରେ ମଲ୍ଲି ଚାଷ ହେଉଥିଲା। ଏଠି ମାଳିମାନେ ମଲ୍ଲି ଚାଷ କରିକି ଶହ ଶହ ଟଙ୍କା ବିକ୍ରି କରୁଥିଲେ ପ୍ରତିଦିନ। ସେତେବେଳେ ଶହ ଶହ ଟଙ୍କା ବିକ୍ରି କରୁଥିଲେ। ଏବଂ ସନ୍ଧ୍ୟା ହେଲେ ଏଠିକାର ଲୋକମାନେ ସେମାନେ ଗୋଟେ ମଲ୍ଲିମାଳ ପକାଇବେ, ଅତର ମାଖିବେ, ଗୋଟେ ବେଲାରି ପାନ ସେମାନେ କଳରେ ଜାକିବେ ଆଉ ସିନ୍ଦର ଚିତା ମାରିକି ବୁଲୁଥିଲେ। ତାଙ୍କୁ ଆମେ କହୁଥିଲୁ ସୋନପୁରିଆ ମିଜାଜ ବୋଲିକି। ଏ ରସିକମାନେ ସୋନପୁରିଆ ମିଜାଜ ନେଇକିରି ବଞ୍ଚୁଥିଲେ। ଆଜି ବି ସୋନପୁରରେ ମଲ୍ଲି ଫୁଲର ଚାହିଦା ଅଛି। ଘରେ ଘରେ ମଲ୍ଲି ଚାଷ ହେଉଛି, ବିକ୍ରି ହେଉଛି ଏବଂ ଆମେ କୌଣସି କାର୍ଯ୍ୟକ୍ରମ କଲେ ମଲ୍ଲି ଫୁଲ ନିହାତି ଭାବରେ ବେକରେ ପକାଇବୁ, ଯେମିତି ମୁଁ ଆଜି ମଲ୍ଲି ଫୁଲ ପକାଇଛି।
ଇହାଦେ ସହରର ଯେନ୍ ଆଡ଼େ ଦେଖିବେ ମଲ୍ଲିମାଲର ପସରା ବସିଛି। ଗାଁ ମାନଙ୍କୁ ବି ବିକ୍ରି ବଜାରନୁ ବି ଆସୁଛି ହଜାର ହଜାର ସଂଖ୍ୟାରେ ମଲ୍ଲିମାଲ। ଫୁଲ ଦୋକାନ ମାନେ ବି ମଲ୍ଲିଫୁଲ ସଂଗ୍ରହ କରି କରି ବିକ୍ରି କରୁଛନ୍। ମଲ୍ଲିଫୁଲ ଲାଗି ପ୍ରସିଦ୍ଧ ସୋନପୁର ଇହାଦେ ମଲ୍ଲି ବାସ୍ନାନେ ବେଶ ମହକୁଛି। ରାଜ ରାଜୁଡ଼ା ଅମଲ ସମୟାନୁ ସୋନପୁରନି ବହୁତ ଭାବି ମଲ୍ଲିଫୁଲ ଚାଷ ହେଇ ଆସୁଥିବା ଶୁଣାଯାଉଥିଲା। ଗ୍ରୀଷ୍ମ ଋତୁରେ ମାଲିଆନମାନେ ବିଶେଷ କରି ଇ ଫୁଲ ହିଁ ବିକ୍ରି କରୁଥିବାର ଦେଖାଦେସି। ଚୌହାନ ରାଜବଂଶଙ୍କ ରାଜୁତି ସମୟନେ ସୋନପୁର ସହରନେ ମଲ୍ଲିଫୁଲ ଆର୍ ବେଲାରି ପାନ ବିକ୍ରିର ଚାହିଦା ବେଶ ଥିଲା ବୋଲି ଶୁଣା ପଡ଼୍ସି। ମୁଖ୍ୟ ପ୍ରସାଧନ ଭାବେ ମଳିମାଲକେ ସ୍ଥାନୀୟ ମହିଳାମାନେ ବେଶ ଆଦର କରିଥିସନ୍। ଇ ଫୁଲ ଫୁଟୁଥିବା ସମୟନେ ସୋନପୁରନି ଥିବା ବିହା, ବ୍ରତ, ପୂଜା କି ଅଲଗା କିଛି କାର୍ଯ୍ୟକ୍ରମ ମାନକେ ମଲ୍ଲିଫୁଲ ଅର୍ ତାର ମାଲକେ ବେଶ ଖୋଜିଥିସନ୍ ଆଉ ବହୁତ ଭାବେ ସେଟା ବ୍ୟବହାର ବି ହେଇଥିସି। ମଲ୍ଲିଫୁଲର ବହୁତ ବ୍ୟବହାର ଲାଗି ଇ ଜାଗାନେ ଫୁଲ ଚାଷୀ ଅର୍ ବିକ୍ରି କରୁଥିବାର ଦୋକାନୀମାନେ ଭଲ୍ ଦୁଇ ପଇସା ରୋଜଗାର ବି କରିଥିସନ୍। ମଲ୍ଲି ମାଲକେ ଦେଖିକରି କବିମାନେ ବି ବେଶ ସୁନ୍ଦର ସୁନ୍ଦର କବିତା ଲେଖି ପାରୁଥିସନ୍।
ଫୁଲ ମଲି ନିଆଲି ମଲି ଚହଟି ଯାଏସି ବାସ, ଆର୍ କଲିଆ ବାଲେ ଧୁବଲା ରାନୀ ମୁଲକି ମୁଲକି ହସ। ଚୈତି ରାନୀ ବଢ଼େ ସିଆନି, ଚୈତି ରାନୀ ବଢ଼େ ସିଆନି, ଫିକି ନେଉଥିସି କହଁର, ଆର୍ ଭାଉରେ କିନ୍ଦ୍ରି ବରା ହେସି ପିର୍ତି ବରା ଭଅଁର, ପିର୍ତି ବରା ଭଅଁର। ମଲ୍ଲିଫୁଲ ଆମର୍ ସୁନା ମାଏଟ୍ ସୁବର୍ଣ୍ଣପୁର ମାଏଟ୍ର ଗୁଟେ ନୂଆ ପେହଚାନ ବୋଇଲେ ଚଲବା। ଆର୍ ମଲ୍ଲିମାଲର ବନେ ନାଁ ଅଛି। ଆର୍ ମଲ୍ଲିମାଲ ବୋଇଲେ କି ମଲ୍ଲି ଫୁଲ ବୋଇଲେ ହିଁ ଆମେ ସୁବର୍ଣ୍ଣପୁର ମାଟିକେ ହିଁ ଜାନସୁଁ।